ନୂଆ ନୂଆ ପିରତୀ ବାହାନା, କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର, ଭରା ମଧୁର ତୀରେ ତୁମେ ଆସ ନା। ଆସ ଆସେ ମୋର ମନର ମଣିଷ, ଆରେ ଆସ ନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତୀ ବାହାନା, ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତୀ ବାହାନା। ଆହା ଏ ଆହା। ଛନ ଛନିଆ ଛାତିରେ ଦକା ଆସିବେ ସତେ କି ନାଗର ମୋର। ବାସି ଫୁଲରେ ସାଜି ସୋପାତି ସଜେଇ ଆପଣା ଦେହକୁ ମୋର। ଭରା ଯୌବନେ ଏକା ଏକା ମନେ, ଭରା ଯୌବନେ ଏକା ଏକା ମନେ ଚାହିଁଥାଏ ବସି ତୁମେ ଆସ ନା। ଆସ ଆସେ ମୋର ମନର ମଣିଷ, ଆରେ ଆସ ନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତୀ ବାହାନା, ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତୀ ବାହାନା। ଆହା ଏ ଆହା ଆହା। ଝୁଲୁରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରିଝୋ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୋଲ ଗୋ ଗୋରା ଚାନ୍ଦ ମୋର, ହୋଇଛି ସେ ଗୋଲ ଗୋ। ନାରାୟଣ ନମ ନାରାୟଣ।
ନାରାୟଣ।
ନାରାୟଣ ନମୋ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। କୁହନ୍ତୁ, ଆଗମନର କାରଣ କ'ଣ?
ନାରାୟଣ ନାରାୟଣ ନମୋ ନାରାୟଣ। ତୁମ ଲାଗି ଗୋଟିଏ ବରପାତ୍ର ଠିକ କରି ଆସିଛି। ହେଲେ ବରଟି ଖୁବ୍ ସୁନ୍ଦର, କେବଳ ଗୋଟିଏ ବଡ଼ ଘରର ପୁଅ।
ଆଗ କୁହନ୍ତୁ ଦେବର୍ଷି, କିଏ ସେ କୁମାର?
ଏଇ ଦେଖିନିଅ ମା।
ଦିଅନ୍ତୁ, ଦିଅନ୍ତୁ ଦେବର୍ଷି, ସେ କୁମାରଙ୍କ ଫଟୋଟି ଦିଅନ୍ତୁ।
କୁହନ୍ତୁ ଦେବର୍ଷି, ଏହି କୁମାର କିଏ?
ନାରାୟଣ ନାରାୟଣ ନାରାୟଣ। ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର। କ'ଣ ମନ ପାଉଛି?
ହଁ, ତାଙ୍କରି ମନେ ଅଛି କି ନାହିଁ?
ନାରାୟଣ ନାରାୟଣ ନାରାୟଣ। ଓ, ଏଇ କଥା ଚିନ୍ତା କରୁଛୁ ମା? ସେ ତୁମର ସୁନ୍ଦର ରୂପରେ ମନମୁଗ୍ଧ ହୋଇ ମୋତେ କଥା ଦେଇଛନ୍ତି, କିନ୍ତୁ ତୁମର ପିତା ଦୁର୍ଯ୍ୟୋଧନ ରାଜି ହେଲା ପରି ମୋର କାହିଁ ମନେ ହେଉନାହିଁ, କାରଣ ଆନ୍ତରିକତା ଭଲ ପାଆନ୍ତି ନାହିଁ ମା।
ପିତା ରାଜି ନ ହୁଅନ୍ତୁ, ମୁଁ ସ୍ୱଇଚ୍ଛାରେ ବରୁଣମାଳ ଦେଇ ତାଙ୍କ ସହିତ ଦ୍ୱାରିକା ଚାଲିଯିବି।
ତାହେଲେ ମୁଁ ଆସୁଛି ମା। ଏଇ ପ୍ରସ୍ତାବଟି ନେଇ ତୁମର ପିତାଙ୍କୁ ଜଣାଇବି।
ହେ ପ୍ରଭୁ ବିଶ୍ୱନାଥ, ମୋର ମନସ୍କାମନା ପୂର୍ଣ୍ଣ କର, ମୋର ମନସ୍କାମନା ପୂର୍ଣ୍ଣ କର।